ଜୟ ଜଗନ୍ନାଥ। ମୁଁ କାଳିଆ ସାନ୍ତଙ୍କୁ ଆପଣମାନେ ପୁଅ ରୂପରେ ଚାହିଁଲେ ମହାପ୍ରଭୁ ପୁଅ ରୂପରେ ଆପଣଙ୍କ ପାଖରେ ପହଞ୍ଚିବେ, ଭାଇ ରୂପରେ ଚାହିଁଲେ ଭାଇ ରୂପରେ ପହଞ୍ଚିବେ। ମହାପ୍ରଭୁଙ୍କୁ ଆପଣ ଯିଏ ଯେମିତି ଭାବିବେ, ମହାପ୍ରଭୁ ଆପଣଙ୍କୁ ସେମିତି ଦର୍ଶନ ଦେବେ। ଗୁଣ୍ଡିଚା ମନ୍ଦିର ପାଖରେ ଜଣେ ମା ରହୁଥିଲେ, ତିନି ଚାରିଟା ଲିମ୍ବ ଗଛ। ସେ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଝାଟି ମାଟି ଘର କରିଥିଲେ। ଶ୍ରୀକ୍ଷେତ୍ରରେ ଲୋକମାନେ ଏ ବୁଢୀ ମାଙ୍କୁ ଜଗା ମା, ଜଗା ମା ବୋଲି ଡାକନ୍ତି। କାହିଁକି ଜଗା ମା, ଜଗା ମା ଡାକନ୍ତି ନା, ଏ ବୁଢୀ ମା ଜଣଙ୍କ ନଇଁ ନଇଁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯିବେ। ଯେତେବେଳେ ମହାପ୍ରଭୁଙ୍କୁ ପଣ୍ଡା ପଢିଆରେ ମାନେ ସଜେଇ ଦେଇଥିବେ, କେତେବେଳେ ମହାପ୍ରଭୁଙ୍କର ଫୁଲ ଖସି ପଡିଥିବ, କେତେବେଳେ ମହାପ୍ରଭୁଙ୍କର ମୁକୁଟ ଟିକେ ନଇଁ ପଡିଥିବ, କେତେବେଳେ କଣ ମହାପ୍ରଭୁଙ୍କର ଟିକେ ସଜେଇବାରେ ଅସୁବିଧା ହେଇଥିବ। ଇଏ ସବୁ ପଣ୍ଡା ପଢିଆରେ ସମସ୍ତଙ୍କୁ ଯାଇକି କେଚେରେ ମେଚେରେ ହୁଅନ୍ତି। ବୁଢୀ ମା ଜଣଙ୍କ, ମୋ ପୁଅକୁ ଏମିତି କଣ ପିନ୍ଧେଇଛ, ମୋ ପୁଅକୁ ସେମିତି କଣ ପିନ୍ଧେଇଛ, ମୋ ପୁଅକୁ ଏମିତି କଣ ପିନ୍ଧେଇଛ। ମୋ ମହାପ୍ରଭୁ ପ୍ରତ୍ୟେକ ଦିନ ଆଜ୍ଞା ଘିଅର୍ଣ୍ଣ, ଡାଲମା, ବେସର, ମହୁର, କ୍ଷୀର, ସର, ପୁରୀ। ମୋ ଜଗନ୍ନାଥ ଟିକେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି, ଭାରି ମିଠା ପ୍ରିୟ। ଆପଣମାନେ ଗଲେ ଦେଖିବେ ଆନନ୍ଦ ବଜାରରେ ବିଭିନ୍ନ ପ୍ରକାର ମିଠା ଭୋଗ ମୋ ମହାପ୍ରଭୁ କାଳିଆ ସାଆନ୍ତ ଖାଆନ୍ତି। ମା ମନ ତ ମହାପ୍ରଭୁଙ୍କୁ ପୁଅ ରୂପରେ ମାନି ନେଇଛନ୍ତି ଜଗା ମା। ଯାହା କଲେ ମୋ ପୁଅ ଖାଇବ, ଯାହା କଲେ ମୋ ପୁଅ ପୁଅ। ସବୁ ଲୋକମାନେ ତାଙ୍କୁ ଡାକୁଛନ୍ତି, ପାଗେଳିଟା ଜଗନ୍ନାଥଙ୍କୁ ପୁଅ ବୋଲି କହୁଛି, ସମସ୍ତେ ଜଗା ମା ଜଗା ମା ଡାକୁଛନ୍ତି। ମହାପ୍ରଭୁ ତ ଆଜ୍ଞା ଅନ୍ତର୍ଯାମୀ, ଦୁଃଖୀ ଶ୍ୟାମ, କାହା ଦୁଃଖ ନ ଜାଣନ୍ତି। ଯିଏ ଯେମିତି ରୂପରେ ଚାହିଁଛି ମହାପ୍ରଭୁ ତାକୁ ସେମିତି ରୂପରେ ଦର୍ଶନ ଦିଅନ୍ତି। ଶୁଣନ୍ତୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ପ୍ରତ୍ୟେକ ଦିନ ଇଏ ଜଗା ମା କଣ କରନ୍ତି, ଲିମ୍ବ ଗଛରୁ ଲିମ୍ବ ପତ୍ର ତୋଳିବେ, ତାକୁ ଗୋଟେ ବଟୁଲିରେ ବାଟିବେ, ବାଟିକିରି ଗୋଟେ ପତ୍ର ସାହାଯ୍ୟରେ ଜଗନ୍ନାଥ ପାଖକୁ ନେଇକି ଯିବେ। ମହାପ୍ରଭୁଙ୍କୁ ତାକୁ ସମର୍ପଣ କରିଦେବେ। କହିବେ, ପୁଅରେ କେତେ କ୍ଷୀରି ପୁରୀ ସର ଖାଇଛୁ, କେତେ ମିଠା ଆଜି ଖାଇଛୁ, ପେଟ କାଟି ହବ, ଦେହ ଖରାପ ହେଇଯିବ, ନେ ଏ ଲିମ୍ବ ପତ୍ର ଟିକେ ଖାଇଦେ। ଲିମ୍ବ ପତ୍ର ଟିକେ ମହାପ୍ରଭୁ ପ୍ରତ୍ୟେକ ଦିନ ଖାଇଦିଅନ୍ତି ଜଗାମା ପାଖରୁ। ଏକଥା କିନ୍ତୁ କେହି ଜାଣନ୍ତିନି। ପ୍ରତ୍ୟେକ ଦିନ ଜଗାମା ନେଇକି ଯାଆନ୍ତି ଲିମ୍ବ ପତ୍ର ବାଟିକିରି। ଗୋଟିଏ ଦିନ ଜଗମୋହନ ପାଖରେ ଯୋଉ ଦ୍ୱାର ଅଛି ସେ ଦ୍ୱାର ବନ୍ଦ ହେଇଥାଏ, ଆଉ ଜଗାମା ଯାଇପାରିଲେନି। ଏପଟେ ବୁଲିକି ଦକ୍ଷିଣ ଦ୍ୱାର ପଟେ ଗଲେ। ଗଲା ପରେ ଯେତେବେଳେ ଦାରୋଗା ଜଗିଲା, ଦାରୋଗାକୁ କହିଲେ, ପୁଅରେ ମୋ ପୁଅ ସବୁଦିନ ମିଠା ଖାଉଛି, ସବୁଦିନ ଘିଅନ୍ନ ଡାଲମା ବେସର ଖାଉଛି, ପେଟ କାଟି ହଉଥିବ, ମୁଁ ଲିମ୍ବ ପତ୍ର ଟିକେ ଆଣିଛି। ଦାରୋଗା ଆଜ୍ଞା ରାଗିଗଲା, କିଏ ତୋ ପୁଅ, କିଏ ତୋ ପୁଅ, ୟା ଭିତରୁ କଣ ପଶୁଛୁ, ଜଗନ୍ନାଥ ତୋ ପୁଅ, ପଳା ଏଠୁ, ମହାପ୍ରଭୁଙ୍କୁ କଣ ଖାଇବାକୁ ନାହିଁ, ଲିମ୍ବ ପତ୍ର ବାଟିକି କଣ ଆଣିକି ଦଉଛୁ ମହାପ୍ରଭୁଙ୍କୁ। ଭାରି ଅପମାନ ଲାଗିଲା ମାକୁ। ଆସିକିରି ସେଇ ଝାଟି ମାଟି ଘରେ କଇଁ କଇଁ ହେଇକିରି କାନ୍ଦିଲେ, କହିଲେ, ହେ ମହାପ୍ରଭୁ ଧନରେ, ମୁଁ କଣ ବୁଢୀଟା ବୋଲି, ମୁଁ କଣ ଗରିବଟା ବୋଲି, ମୁଁ କଣ ଦିନହୀନଟା ବୋଲି ମତେ ମା ବୋଲି ଭଲ ପାଉନୁ, ମତେ ମା ବୋଲି ଗ୍ରହଣ କରୁନୁ? ସବୁଦିନ ମୋ ଲିମ୍ବ ପତ୍ର ବଟା ଖାଉଥିଲୁ, ଆଜି ତୋ ଦାରୁଗା ମତେ ତଳିଦେଲା ତୋ ଦେଉଳରୁ, କଣ କିଛି ବୁଝିବୁନୁ? ସେଠି କାନ୍ଦି କାନ୍ଦି କେତେବେଳେ ନିଦ୍ରା ଆସି ଯାଇଛି ଜଗା ମାଙ୍କୁ। ଆଉ କୋଉ ମୋ ମହାପ୍ରଭୁ ରୁହନ୍ତି ରତ୍ନ ସିଂହାସନରେ? ଆଉ ମୋ ମହାପ୍ରଭୁଙ୍କୁ ଭଲ ଲାଗିଲାନି। ମୋ ମା କାନ୍ଦି କାନ୍ଦି ଶୋଇଛି। ପ୍ରଭୁ ଆଜ୍ଞା ଭକ୍ତ ଭାବଗ୍ରାହୀ, ଏକାତ ଭକତ ଜୀବନ, ଭକତ ନିମନ୍ତେ ଶଙ୍ଖ ଚକ୍ର ପଦ୍ମ ଚିହ୍ନ। ମୋ ମହାପ୍ରଭୁ ସେଇଥିପାଇଁ କହିଛନ୍ତି ଭକ୍ତ ସାଲବେଗ ନା, ଭକତ ତ ପିତା ମାତା, ଭକତ ତ ବନ୍ଧୁ। ମହାପ୍ରଭୁଙ୍କୁ ଯୋଉ ରୂପରେ ଆପଣ ଦେଖିବେ, ଯେମିତି ଖୋଜନ୍ତୁ, କେବଳ ଟିକେ ଭାବ ଦରକାର। ମୋ ଘରେ ଫଟୋ ଜଗନ୍ନାଥ ଅଛନ୍ତି, ମୁଁ ଉଖୁଡ଼ା ଗୋଟେ ଥୋଇଦେବି, ସେଥିରେ ଟିକେ ଭାବ ଦରକାର ଆଜ୍ଞା। କଦଳୀ ଟିକେ ଥୋଇଦେବି, ସେଥିରେ ଟିକେ ଭାବ ଦରକାର। ଆପେ ରତ୍ନ ସିଂହାସନ ମହାପ୍ରଭୁ ପଳେଇ ଆସିବେ ଆପଣଙ୍କ ଘରକୁ। ଟିକେ ଦିଟୋପା ଲୁହ ଗଡ଼ିଗଲେ ମୋ ମହାପ୍ରଭୁ ଆଉ ସହି ପାରନ୍ତିନି। କେବଳ ଭକ୍ତର ଭକ୍ତି, ଭକ୍ତର ଭାବକୁ ସେ ପରୀକ୍ଷା କରନ୍ତି। ମା ପାଖରେ ପହଞ୍ଚିଗଲେ, କହିଲେ, ମା ମତେ ଆଜି ଲିମ୍ବ ପତ୍ର ବଟା ଦବୁନୁ? ଚନ୍ଦନ କର୍ପୂର କସ୍ତୁରୀରେ ଜଗା ମାର ଘର ବାସ୍ନାରେ କମ୍ପି ଉଠିଲା। ଜଗା ମା କହିଲା, ଧନ ତୁ ଆସିଛୁ, ମୋ ମହାପ୍ରଭୁ ଆସିଛନ୍ତି। ଲିମ୍ବ ପତ୍ର ବାଟିଲା, ମୋ ମହାପ୍ରଭୁଙ୍କୁ ଖୁଆଇଦେଲା। ମୋ ମହାପ୍ରଭୁ ସେଇଠି ଗୋଟେ ଲୀଳା କଲେ। ସେତେବେଳେ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ, କହିଲେ, ରାଜା, ମୋ ମା ପ୍ରତ୍ୟେକ ଦିନ ଯାଏ ମତେ ଲିମ୍ବ ପତ୍ର ବାଟିକି ଦିଏ, ତୋର କଣ ଅସୁବିଧା ହେଲା? ତୋ ଦାରୋଗା କାହିଁକି ମୋ ମାକୁ ମାଡ଼ ମାରିଲା, କାହିଁକି ଦେଉଳରୁ ତଳିଦେଲା? ଯଥାଶୀଘ୍ର ମୋ ମାକୁ ଶାଢୀ ବାନ୍ଧିକିରି ସମ୍ମାନ ଦେ, ମୋ ମାକୁ ରହିବା ପାଇଁ ସ୍ଥାନ ଦେ। ଆଜିଠୁ ପ୍ରତ୍ୟେକ ଦିନ ମୁଁ ଲିମ୍ବ ଭୋଗ ଖାଇବି, ପିତା ଭୋଗ ଖାଇବି। ମତେ ସବୁଦିନ କ୍ଷୀର ପୁରୀ ସର ମିଠା ଡାଲମା ଅଭଡ଼ା ସବୁଦିନ ଦଉଛୁ, ମୋ ଦେହ ଖରାପ ହବନି? ମୋ ମା ପରା ମତେ ଲିମ୍ବ ପତ୍ର ଦଉଥିଲା। ଗଜପତିକି ଆଉ ନିଦ ହେଲାନି, ଆସିକି ପାଦ ତଳେ ପଡିଗଲେ। ବାଜିଲା ଘଣ୍ଟ, ଶଙ୍ଖ, ମୃଦଙ୍ଗ, ହରିବୋଲ, ହୁଳହୁଳି ପଡ଼ିଲା। ଜଗା ମାକୁ ସମସ୍ତେ ଆସିକିରି ପାଦ ତଳେ ପଡିଗଲେ। କହିଲେ, ହେ ମା, ଦେଉଳକୁ ଆସ, ଦେଉଳକୁ ଆସ, ମହାପ୍ରଭୁ ତୁମକୁ ଅନେଇଛନ୍ତି। ଜଗା ମାଙ୍କୁ ସମସ୍ତେ ପାଛୋଟି ନେଲେ। ସେଇଦିନଠୁ ଆଜ୍ଞା ଜଗା ମାଙ୍କୁ ମନେ ରଖିବା ପାଇଁ ଗଜପତି ମହାରାଜ ଗୋଟିଏ ଜାଗା ଦେଲେ, ଜଗାମାର ସେଇଠି ମଠଟିଏ ତିଆରି ହେଲା। ସେଇଦିନଠୁ ଜଗାମାକୁ ମନେ ରଖିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ପିତା ଭୋଗ ଲାଗି ହୁଏ। ଆଜି ସିନା ଲିମ୍ବ ବଟା ଲାଗି ହଉନି, କିନ୍ତୁ ମହାପ୍ରଭୁ ପ୍ରତ୍ୟେକ ଦିନ ସେଇ ଲିମ୍ବ ଜାଗାରେ ମେଥି ଭୋଗ ଲାଗି ହୁଏ। ଆପଣମାନେ ଆଜି ବି ଗଲେ ଜଗନ୍ନାଥଙ୍କର ଏଇ ମେଥି ଭୋଗକୁ ଖାଇବେ। ଯଦି ଆପଣଙ୍କର କୌଣସି ପେଟ ରୋଗ ଥିବ, କୌଣସି ଆପଣଙ୍କର ଚର୍ମ ରୋଗ ଥିବ, ମହାପ୍ରଭୁଙ୍କର ମେଥି ଭୋଗକୁ ଟିକେ ପାଇଦେଲେ ଦେଖିବେ କୋଉ ଡାକ୍ତର ପାଖକୁ ଯିବା ଦରକାର ନାହିଁ, କୋଉ ମେଡିସିନ ଖାଇବା ଦରକାର ନାହିଁ। ମହାପ୍ରଭୁଙ୍କର ମେଥି ଭୋଗ ଆପଣଙ୍କ ଶରୀରକୁ, ଆପଣଙ୍କ ପେଟକୁ, ଆପଣଙ୍କ ଦେହକୁ ଭଲ କରିଦବ। ଆଜି ଜଗା ମା ନାହିଁ ସତ, ଭକ୍ତ ନାହିଁ ସତ, କିନ୍ତୁ ଭକ୍ତର ଯୋଉ ତ୍ୟାଗ, ଭକ୍ତର ଯୋଉ ଭଲ ପାଇବା, ଭକ୍ତର ଯୋଉ ଭକ୍ତି ମହାପ୍ରଭୁ ସବୁଦିନ ମନେ ରଖିଛନ୍ତି। ଆଜି ବି ପିତା ଭୋଗ ଖାଉଛନ୍ତି, ଆଜି ବି ମେଥି ଭୋଗ ଖାଉଛନ୍ତି ମୋ କାଳିଆ ସାଆନ୍ତ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁ ଜଗା ମା। ଜୟ ଜଗନ୍ନାଥ ମହାପ୍ରଭୁ। ନିଶ୍ଚୟ ଫଲୋ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। ଏହା ମଧ୍ୟ ଗୋଟିଏ ସେବା। ଆପଣମାନେ ଜଗନ୍ନାଥଙ୍କ କଥା ଏମିତି ଟିକେ ସେୟାର କରିଦେଲେ କାଳେ ଆପଣଙ୍କ ମାଧ୍ୟମରେ ଆଉ କିଏ ଟିକେ ମହାପ୍ରଭୁଙ୍କ କଥା ତା କାନରେ ପଡିଯିବ। ଜୟ ଜଗନ୍ନାଥ। ଯାହା ଦୋଷାଦୋଷ ଥିବ କ୍ଷମା କରିବେ। ଜୟ ମହାପ୍ରଭୁ।